ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 3 ସେପ୍ଟେମ୍ବର 2023ରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTET ଏବଂ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲକୁ ନେଇ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ରେଡର ତଥା ଷ୍ଟେଟ୍ କ୍ରେଡର ପୋଷ୍ଟକୁ ନେଇ ଅସୁବିଧା ଲାଗି ରହିଥିଲା, ଆପଣମାନଙ୍କ ପାଇଁ ବହୁତ ସାରା ନ୍ୟୁଜ୍ ଅପଡ଼େଟ୍ ଅଛି। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଜାଣନ୍ତି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟକୁ ନେଇ ଯେଉଁ ଅସୁବିଧା ସବୁ ଚାଲିଛି, ତାକୁ ନେଇ ବର୍ତ୍ତମାନ ସମୟରେ ଯଦି ଦେଖିବେ, ବିଭିନ୍ନ କନଷ୍ଟିଚ୍ୟୁସନ୍ ଆସେମ୍ବଲିର ବା ବିଭିନ୍ନ ନିର୍ବାଚନ ମଣ୍ଡଳୀର ଯେଉଁମାନେ ରହିଛନ୍ତି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ସେମାନଙ୍କ ପାଖକୁ ପିଲାମାନେ ଯାଇ ଭେଟୁଛନ୍ତି। ତାର ମଧ୍ୟ ଆପଣଙ୍କୁ ରିପୋର୍ଟ ଦେବି ଏବଂ ଆଜି ଯେଉଁ ଗ୍ରିଭାନ୍ସ ଦାଖଲ କରାଯାଇଛି ସେ ବିଷୟରେ କହିବି। ବିଶେଷ କରି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଯେଉଁ ସ୍କିମାଟିକ୍ ପଦବୀ ଆପଣଙ୍କର ଆସିବାକୁ ଯାଉଛି, ଯେଉଁଥିରେ କି ଆପଣମାନେ ଜାଣନ୍ତି ଯେଉଁଟାକି ଡିଷ୍ଟ୍ରିକ୍ଟ କ୍ରେଡର ପୋଷ୍ଟ ହେବାର ଥିଲା, ତାକୁ ଷ୍ଟେଟ୍ କ୍ରେଡର ପୋଷ୍ଟ ପାଇଁ ନେଇ ମଧ୍ୟ ଅପଡ଼େଟ୍ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଯେଉଁ ନିର୍ଦ୍ଦେଶ ରହିଛି, ଆଜି ଆପଣଙ୍କର ଦ ନ୍ୟୁଜ୍ ଆପଣ ଦେଖିପାରୁଛନ୍ତି, ଇଣ୍ଡିଆନ୍ ଏକ୍ସପ୍ରେସରେ ମଧ୍ୟ ଆପଣଙ୍କର ରିପୋର୍ଟ ରହିଛି। ସେ ବିଷୟରେ ମଧ୍ୟ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ସବୁ କିଛି ଅପଡ଼େଟ୍ ଇନଫର୍ମେସନ୍ ରହିଛି ଏବେ ଏବେର, ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ପ୍ରଥମରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଅସୁବିଧା ଚାଲିଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ତା ପୂର୍ବରୁ ପ୍ରଥମରେ ଆପଣଙ୍କୁ କନିଷ୍ଠ ଶିକ୍ଷକ ନିଯୁକ୍ତି ବିଷୟରେ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇ ଯେଉଁ ଅଭିଯୋଗ ଗୋଟିଏ ପଡ଼ିଥିଲା, ଯେଉଁଟାକି ଆପଣଙ୍କର ଫଇସଲା ହେଇଛି କେବେ ନା ଆପଣଙ୍କର 7 ଡିସେମ୍ବର 2023ରେ, 2022ରେ ଆପଣଙ୍କର ପଞ୍ଜୀକୃତ ହୋଇଥିଲା। Director of the OSEPA, Odisha School Education Programme Authority ଜାରି ରହିଥିଲା ଏବଂ ଫଇସଲା ହୋଇସାରିଛି କେବେ ନା ଜୁନ୍ 5 2023ରେ। କାର୍ଯ୍ୟାନୁଷ୍ଠାନ ବିବରଣୀରେ ଏଠି କ୍ଲିଅରଲି କୁହାଯାଇଛି, "No such provision in there in the existing policy." ଏବଂ ଯଦି ଆପଣ ଦେଖିବେ, ଯେଉଁଟାକି ଇମେଲ୍ ଯୋଗେ ହିଁ ଆପଣଙ୍କର ଠିକଣା ଆସିଛି, ଡିଟେଲ୍ସ ଏଠି କୁହାଯାଇଛି। ଆପଣ ଦେଖନ୍ତୁ, ଅଭିଯୋଗର ବିବରଣୀ, ଅଭିଯୋଗ ବର୍ଗ, ଅଭିଯୋଗ ଦାଖଲ ତାରିଖ ଏବଂ ଏଠି କ୍ଲିଅରଲି କୁହାଯାଇଛି ଯେ ମହାଶୟ, ଗତ 30/11/2022ରେ ଗଣଶିକ୍ଷା ମନ୍ତ୍ରୀ ବିଧାନସଭାରେ ଦେଇଥିବା ଉତ୍ତରକୁ ଏଠାରେ ସଂଲଗ୍ନ କରି ଆପଣଙ୍କୁ ଅବଗତ କରାଇବା ପାଇଁ ଚାହୁଁଛୁ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଚୁକ୍ତିଭିତ୍ତିକ ନିଯୁକ୍ତିକୁ ରାଜ୍ୟସ୍ତରୀୟ ଚୟନ ହେବା ପାଇଁ ଜିଲ୍ଲାଗୁଡ଼ିକରେ ସେମାନଙ୍କର ନିୟୋଜନ କରାଯାଇଥାଏ। କିନ୍ତୁ ଦୁଃଖର ବିଷୟ ଏହା ଯେ ଅସେପା ତରଫରୁ ପ୍ରକୃତରେ ଏହାର ଚୟନ ପ୍ରକ୍ରିୟାକୁ ରାଜ୍ୟସ୍ତରୀୟ ମେଧା ତାଲିକାରେ ନକରି 30ଟି ଜିଲ୍ଲାର 30 ଜିଲ୍ଲା ପ୍ରକାର ମେରିଟ୍ ଲିଷ୍ଟ ଏବଂ କଟ୍ ଅଫ୍ ମାର୍କ ପ୍ରକାଶ ଚୟନ କରାଯାଉଛି। ଏଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ନିଯୁକ୍ତିର ଚୟନ ପ୍ରକ୍ରିୟାକୁ ରାଜ୍ୟସ୍ତରୀୟ ମେଧା ତାଲିକାରେ ପ୍ରକାଶ କରିବା ପାଇଁ। ଏବଂ ଯେଉଁଥିରେ ଆପଣ ଯଦି ଦେଖିବେ, ଯେଉଁ ଅଭିଯୋଗ ହୋଇଥିଲା ତାର ରିପ୍ଲାଇରେ ଏଠି କ୍ଲିଅରଲି କୁହାଯାଇଛି ଯେ ଏହା ଆପଣଙ୍କର ଆରଟିଆଇରେ ମିଳିଥିବା ସବୁ ତଥ୍ୟ ଏଠାରେ ସଂଲଗ୍ନ କରାଗଲା। 2016 ମସିହାରୁ ଓଡ଼ିଶାର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଶିକ୍ଷକ ନିଯୁକ୍ତି ହୋଇନାହିଁ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି ଯେ ଏହି ନିଅଣ୍ଟ ଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଷ୍ଟେଟ୍ କ୍ରେଡରରେ ଯାହାକି ଆପଣଙ୍କର ପୋଷ୍ଟିଂ ଦିଅନ୍ତୁ। ଯେଉଁଥିରେ ଆପଣ ଯଦି ଦେଖିବେ, ଏଠି କ୍ଲିଅରଲି ଆପଣଙ୍କର କହିଦିଆଗଲା ଯେ ଏହା ସମ୍ପୂର୍ଣ୍ଣ ଭାବରେ ଅସେପା ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଉପରେ ନିର୍ଭର କରୁଛି। ତେଣୁ ଜୁନିୟର ଟିଚର ସ୍କିମାଟିକ୍ ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିବ, ତାହା ଅସେପା ଉପରେ ଆପଣଙ୍କର ନିର୍ଭର କରୁଛି। ଫଇସଲା ହୋଇଛି, "The advertisement for recruitment of the junior teacher schematic will be publish by OSEPA shortly." ଅସେପା ବହୁତ ଜଲ୍ଦି ଆପଣଙ୍କର ଷ୍ଟେଟ୍ କ୍ରେଡର ହେବ। ଏବଂ ଦେଖନ୍ତୁ, 2 ସେପ୍ଟେମ୍ବର 2023ର ଇଏ ଆପଣଙ୍କର ଯାହାକି ଫଇସଲା ଆସିଛି। ଅର୍ଥାତ୍ ଆପଣ ଯଦି ଦେଖିବେ, ଗତକାଲିର ଆପଣଙ୍କର ଫଇସଲା ଆସିଛି। କାର୍ଯ୍ୟାନୁଷ୍ଠାନ ବିବରଣୀରେ ଏଠି କ୍ଲିଅରଲି ଲେଖାଯାଇଛି, "The advertisement for recruitment of junior teacher schematic will be publish by OSEPA shortly." ବହୁତ ଜଲ୍ଦି, ଯେଉଁଟାକି କୁହାଯାଉଛି, ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ଆପଣଙ୍କର ସେପ୍ଟେମ୍ବର 5 ତାରିଖରେ ଆପଣଙ୍କର ଆସିବ। ତେବେ ଦେଖିବା ସେପ୍ଟେମ୍ବର 5ରେ ଆପଣଙ୍କର କେତେ ଦୂର ଆସୁଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଅସେପା ହିଁ ଆପଣଙ୍କର ଯାହାକି ବର୍ତ୍ତମାନ ଯାହାକି ରିପୋର୍ଟ ଆସୁଛି ଯେ ପ୍ରକୃତରେ ଷ୍ଟେଟ୍ କ୍ରେଡର କି ଡିଷ୍ଟ୍ରିକ୍ଟ କ୍ରେଡର ଜଣାପଡ଼ିବ। ଏବେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସବୁ ଜାଗାରେ ସେଇ ଗୋଟିଏ କଥା ଯେ ପ୍ରକୃତରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯେଉଁ ଅସୁବିଧା ଚାଲିଛି, ତାହା କେବେ ସୁଦ୍ଧା ସମାଧାନ ହେବ। ଦେଖନ୍ତୁ, 3 ସେପ୍ଟେମ୍ବର 2023ରେ ଏକ୍ନୋଲେଜମେଣ୍ଟ ଲେଟର ଗୋଟିଏ ଯାଉଛି ଆପଣଙ୍କର ଏବଂ ଏଠି କ'ଣ ଲେଖାଯାଇଛି ଆପଣ ଆଗେ ବୁଝନ୍ତୁ। "Dear sir, madam, we are in recipient of your representation. Kindly note the representation has been registered with the number" ଆପଣଙ୍କର ଦିଆଗଲା, ଡେଟ୍ ଆଜିର 3 ସେପ୍ଟେମ୍ବର 2023ରେ, ଯେଉଁଥିରେ ପୁଣି ଥରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କଣ୍ଡକ୍ଟ କରିବା ପାଇଁ। ଏବଂ ଏଠି କୁହାଯାଇଛି, ଆପଣ ସଫଳତାର ସହ ଏକ ଅଭିଯୋଗ ପଞ୍ଜୀକରଣ କରିଛନ୍ତି। ଆପଣଙ୍କ ଅଭିଯୋଗ ରେଫରେନ୍ସ ନମ୍ବର ହେଉଛି ଏତେ। ଆପଣ ଯଦି ଦେଖିବେ, ତାହେଲେ ଆପଣଙ୍କର ଯଥାଶୀଘ୍ର ଆପଣଙ୍କୁ ଯାହାକି ତାର ସୁବିଧା କରିଦିଆଯିବ। ଏବଂ ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ଇଏ ଗୋଟିଏ ଆପଣଙ୍କର ହ୍ୱାଟ୍ସଆପ୍ରେ ଯାହାକି ମେସେଜ୍ ଯାଇଛି। କାହା ପାଖକୁ ନା Chief Minister of Odisha, 5T Secretary। ସବଜେକ୍ଟରେ କୁହାଯାଇଛି, "Request to the conduct Odisha Teacher Eligibility Test 2023 first exam before the recruitment of junior teacher recruitment. Respected ma'am, sir."
Herewith I would to be requested you to kindly conduct Odisha Teacher Eligibility Test. ମୁଁ ଆପଣଙ୍କୁ ଦେଖେଇବି, କେବଳ ଜଣଙ୍କ ପାଖକୁ ନୁହେଁ, ବହୁତ ଜଣ ପାଖକୁ। ଆପଣ ଯଦି ଦେଖିବେ, MLA, ମୁଖ୍ୟମନ୍ତ୍ରୀ, 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ସମସ୍ତଙ୍କ ପାଖକୁ ବର୍ତ୍ତମାନ ସମୟରେ ଯଦି ଦେଖିବେ, ଦେଖନ୍ତୁ, to the honourable MLA, Kantabanji constituency, Santosh Singh, ଆପଣ ଦେଖିପାରୁଥିବେ ସାର୍, ସବଜେକ୍ଟରେ 2023 OTET 1 exam to be conducted as soon as possible, ସେ କଥା ମଧ୍ୟ କୁହାଗଲା। କିନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଏଇଠି ଆପଣ ଇଣ୍ଡିଆନ୍ ଏକ୍ସପ୍ରେସରେ କୁହାଯାଇଛି ଯେ ଆପଣଙ୍କର priorities people grievance, CMO will call Odisha CM। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଗ୍ରିଭାନ୍ସରେ ଯେଉଁ ସବୁ କଥା ଆସୁଛି ବା ଅଭିଯୋଗ ଆସୁଛି, ତାକୁ ପ୍ରିଓରିଟି ଦିଆଯିବ ଏବଂ ଯେତେ ଶୀଘ୍ର ସମ୍ଭବ ସେସବୁକୁ ସମାଧାନ କରାଯିବ। ଏବଂ ଯଦି ଆପଣ ଦେଖିବେ, OTET conduct କରିବା ପାଇଁ ବହୁତ ସାରା ଆପଣଙ୍କର ଗ୍ରିଭାନ୍ସ ଯାଇଛି। ତା ବାଦ ମୁଁ ଆପଣଙ୍କୁ ଆଜି NCTE ବା ନ୍ୟାସନାଲ୍ କାଉନସିଲ୍ ଅଫ୍ ଟିଚର ଏଜୁକେସନର ଟର୍ମ ଆଣ୍ଡ କଣ୍ଡିସନ୍, NCTEର ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ରିଗାର୍ଡ଼ିଂ ଆପଣଙ୍କର ଇଚ୍ ଆଣ୍ଡ ଏଭ୍ରି ଷ୍ଟେଟ୍ର ଟେଟ୍ ବା ଟିଚର ଇଲିଜିବିଲିଟି ଟେଷ୍ଟକୁ ନେଇ, I will show you. ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଭଲସେ ଟିକେ ଦେଖନ୍ତୁ ଭିଡ଼ିଓଟି, ବୁଝିପାରିବେ। Government of Odisha, Department of School and Mass Education, ଏଠି ରିଜଲ୍ୟୁସନରେ କ୍ଲିଅରଲି କୁହାଯାଇଛି, ଦେଖନ୍ତୁ, ସବଜେକ୍ଟରେ କୁହାଯାଇଛି guideline for conducting of Teacher Eligibility Test ବା ଟେଟ୍, ଅର୍ଥାତ୍ ଟେଟ୍ କଣ୍ଡକ୍ଟ କରିବା ପାଇଁ ବର୍ତ୍ତମାନ କୁହାଯାଇଛି। ଏବଂ ଯେଉଁ ଗ୍ରିଭାନ୍ସରେ କ୍ଲିଅରଲି ମେନସନ୍ ଅଛି, the National Council of Teacher Education, being the academic authority, has laid down the minimum qualification for a person to be eligible for appointment as a teacher in classes 1 to V2I vide notice number 23/8/2010। ଅର୍ଥାତ୍ ଜଣେ କ୍ଲାସ୍ 1ରୁ V3I ବା ଆପଣଙ୍କର ଏଲିମେଣ୍ଟାରୀ ଲେବୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଶିକ୍ଷକ ହେବା ପାଇଁ ହେଲେ ତାକୁ ଯେଉଁ ସବୁ ଆପଣଙ୍କର ଟେଟ୍ କ୍ୱାଲିଫାଇ କରିବା ପାଇଁ ପଡ଼ିବ, ଯେଉଁଥିରେ ଏଠି ଓଡ଼ିଶା ପାଇଁ କୁହାଯାଇଛି ଯେ the Teacher Eligibility Test shall be called Odisha Teacher Eligibility Test or OTET. OTET shall be conducted once in a year or as decided by the government according to the needed. ଅର୍ଥାତ୍ ଆକର୍ଡ଼ିଂ ଟୁ ଆପଣଙ୍କର NCTE guideline ବା National Council of Teacher Education guideline ଅନୁସାରେ ମିନିମମ୍ ଆପଣଙ୍କର ଓଟେଟ୍ ଯାହାକି ବର୍ଷକୁ shall be conducted in a year, ବର୍ଷକୁ ଥରେ OTET conduct କରାଯିବ। କିନ୍ତୁ ଯଦି ଆପଣଙ୍କର ନିଡେଡ଼ ହୁଏ ବା ଯଦି ସରକାର ଚାହାନ୍ତି, BSE କର୍ତ୍ତୃପକ୍ଷ ଚାହାନ୍ତି, SME ଚାହାନ୍ତି, ଦେନ୍ ଦୁଇଥର ମଧ୍ୟ ଆପଣଙ୍କର OTET ହେଇପାରିବ। ତେବେ ଆପଣମାନେ ଏଇଠି ପଚାରିବେ ଯେ ସାର୍, 2023ର ତ OTET ହେଇନାହିଁ, ତାହେଲେ OTET ହେବ, ତାପରେ ଜୁନିୟର ଟିଚର ଆସିବ। ଦେଖନ୍ତୁ, ଏଇଟା ଟୋଟାଲି ଡିପେଣ୍ଡ କରୁଛି BSE Odisha, SME ଉପରେ। କାରଣ ଆପଣମାନେ ଯଦି ଦେଖିବେ, NCTE guideline ଅନୁସାରେ ଆପଣ ଦେଖିଥିବେ, ପୂର୍ବରୁ ଡିସେମ୍ବର ମାସରେ ମଧ୍ୟ ଆପଣଙ୍କର OTET notification ଆସିବାର ନଜିର ଅଛି। ଏବଂ ଆପଣମାନଙ୍କୁ ଏଇଠି କହି ରଖୁଛି ଯେ OSSTET ଯେଉଁ ଦୁଇଥର କଣ୍ଡକ୍ଟ କରାଯାଇଛି, ସେଇଟା ଟୋଟାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି। ଯଦିଓ ଆପଣମାନେ ଜାଣନ୍ତି ଏଜୁକେସନଟା କନକରେଣ୍ଟ ଲିଷ୍ଟ ବା ଆପଣଙ୍କର ଯୁଗ୍ମ ତାଲିକାଭୁକ୍ତ, କିନ୍ତୁ ହାଇସ୍କୁଲର ସାଲାରୀ ଟୋଟାଲି ଫଣ୍ଡ ଆପଣଙ୍କର ଦିଆଯାଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ସେଇଥିପାଇଁ ତ ହାଇସ୍କୁଲଟା ଯେଉଁଟା RHT ବା regular high school teacher recruitment ଥିଲା, ସେଇଟା ବର୍ତ୍ତମାନ ଆପଣଙ୍କର ହେଇଯାଇଛି କଣ୍ଟ୍ରାକ୍ଚୁଆଲଟା, ଆପଣଙ୍କର regular high school teacher recruitment ହେଇଗଲା। କିନ୍ତୁ ଜୁନିୟର ଟିଚରରୁ କଣ୍ଟ୍ରାକ୍ଚୁଆଲ କାହିଁକି ଉଠୁନି? Because ଆପଣମାନେ ଜାଣନ୍ତି, junior teacher is come under both central and state government, both central ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ଆସୁଛି। ସେଥିପାଇଁ ଆପଣମାନେ ଯଦି ଦେଖିବେ, ଏଠି ଦୁଇ ଜଣଙ୍କର କଣ୍ଟ୍ରିବ୍ୟୁସନ୍ ରହିଥିବା ହେତୁ ଆପଣଙ୍କର ଯାହାକି ସମାଧାନ ହେଇପାରୁନାହିଁ। ସେମିତି OTET କଥା ଯଦି ଦେଖିବେ, ଆପଣଙ୍କର ଯେଉଁ ଅସୁବିଧା ଚାଲିଛି, BSE କର୍ତ୍ତୃପକ୍ଷ ବାସ୍ତବରେ ଏ କଥା ହୃଦବୋଧ କରିସାରିଲେଣି। କାରଣ 1,54,000 ପିଲା ପରୀକ୍ଷା ଦେବେ, ମାତ୍ର ଆପଣ ଯଦି ଦେଖିବେ 26% ପିଲା ପାସ୍ ହେବେ। ତାହେଲେ ଏତେ ସଂଖ୍ୟାରେ ପିଲା ଯେଉଁ ଫେଲ୍ ହେଇଛନ୍ତି, ତେଣୁ ନିଶ୍ଚିତ ରୂପରେ ଆଗାମୀ ଦିନରେ 7 ବର୍ଷ ପରେ ଯେହେତୁ JTC ଆସୁଛି, ତେଣୁ ପୁଣି OTET conduct କରିବା ଡିପେଣ୍ଡ କରୁଛି BSE ଉପରେ। ତଥାପି ପିଲାମାନେ ଚେଷ୍ଟା ଜାରି ରଖିଛନ୍ତି। NCTEର ଗାଇଡ଼ଲାଇନ୍ ଆପଣମାନଙ୍କୁ ଦେଖେଇଲି। ଗୋଟିଏ କଥା କହିବି ଯେ ବୋଥ୍ OTET ଆଉ JTC ପାଇଁ ଆପଣମାନେ ଏଟ୍ ଏ ଟାଇମ୍ ପ୍ରିପାରେସନ୍ ଜାରି ରଖନ୍ତୁ। ଆଉ ସବୁବେଳେ ଯାହା ବି ଅପଡ଼େଟ୍ ଇନଫର୍ମେସନ୍ ଆସୁଛି, ଯେମିତି ଆପଣମାନେ ଦେଖୁଛନ୍ତି ଯେ ଆଜି ଆପଣଙ୍କର ଗ୍ରିଭାନ୍ସ ଦାଖଲ ହେଇଛି, ମୁଁ ଆପଣଙ୍କୁ 3 ସେପ୍ଟେମ୍ବର ଦେଖାଉଛି ନୋଟିସ୍। ତେଣୁ ଆପଣମାନେ ମଧ୍ୟ ଅନଲାଇନ୍ରେ ଯାଇ ଏଇ ID ମାରି ମଧ୍ୟ ଆପଣମାନେ ଦେଖିପାରିବେ। ସବୁବେଳେ ଏଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।